Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତାଙ୍କର ଯେଉଁ ତୃତୀୟ ଅଧ୍ୟାୟ ଅଛି, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ଓକେ, ଏଇ ବିଷୟଟିର କିଛି MCQ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ତ ଏହାର ପୂର୍ବ କ୍ଲାସ୍ରେ ଆମେ ଏଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲେ ଆଉ ସେଥିରେ ଦିଆଯାଇଥିବା ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିସାରିଥିଲେ। ତ ପିଲାମାନେ, ଯେଉଁମାନେ ବି ତୁମେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିନ, ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବ, ନହେଲେ ଏଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ଓକେ, ତ ଚାଲ ଆଜି ଏଇ MCQ question ଗୁଡ଼ିକୁ କରିବା। ଏଇ MCQ କ୍ୱେଶ୍ଚନରେ ତୁମମାନଙ୍କୁ ଚାରୋଟି ଅପସନ୍ ଦିଆଯିବ, ଅପସନ୍ ଏ, ବି, ସି ଏବଂ ଡି। ଓକେ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ସଠିକ୍ ଆନ୍ସର୍ ରହିଛି, ଯାହାକି ତୁମେମାନେ ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି, ସେଇ ଲାଇଭ୍ ଚାଟ୍ ମାଧ୍ୟମରେ ଫଟାଫଟ ତୁମ ପାଇଁ ଦେବା ପାଇଁ ଚେଷ୍ଟା କରିବ। ଓକେ, ତ ମୁଁ ବି ଏହାର ସଠିକ୍ ଆନ୍ସର୍ କହିଦେବି ଆଉ ବୁଝେଇଦେବି। ତ ଚାଲ, ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। ତ କ'ଣ କହିଲା ଦେଖ, କେଉଁଟି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ନୁହେଁ? ତ ଜୈବ ଅବକ୍ଷୟ ପଦାର୍ଥ ଯେଉଁଟା ନୁହେଁ, କ'ଣ ସେଟା? ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, ଯେଉଁଟାକି ମାଟିରେ ପଡ଼ିଲେ ବି ମାଟି ସହିତ ମିଶେ ନାହିଁ, ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୁଏ ନାହିଁ। ତ କେଉଁ ପଦାର୍ଥଟା ଦେଖିବା। ଅପସନ୍ ଏ ଦେଲା ଦେଖ ପିଲାମାନେ ପଶମ, ବି ଦେଲା ପଲିଥିନ୍, ସି ଦେଲା କାଠ ଆଉ ଡି ଦେଲା କାଗଜ। ତ ଫଟାଫଟ ପିଲାମାନେ, ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି, ସେଇ ଲାଇଭ୍ ଚାଟ୍ ମାଧ୍ୟମରେ ଏହାର ସଠିକ୍ ଉତ୍ତରଟି ଦେବା ପାଇଁ ଚେଷ୍ଟା କର। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପଲିଥିନ୍। ଓକେ, ପଲିଥିନ୍ଟା ମାଟି ସହିତ ମିଶିକି କ'ଣ ହୁଏ? ଅପଘଟିତ ହୁଏ କି? ହୁଏ ନାହିଁ, ସେମିତି ହିଁ ଥାଏ। ତେଣୁ ଇଏ କ'ଣ ନା ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ବା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ନୁହେଁ। ବୁଝିହେଲା? କ୍ଲିଅର? ଏବେ ଚାଲ 2 ନମ୍ବର କ୍ୱେଶ୍ଚନ୍ ଯିବା। କେଉଁଟି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ? ଅପସନ୍ ଏ ଦେଇଛି ଦେଖ ପଲିଷ୍ଟିରନ୍, ବି ହେଲା ଟେଫଲନ୍, ସି ହେଲା ଫର୍ମିକା, ଡି ହେଲା PVC। ତ ଫଟାଫଟ ଆନ୍ସର ଦିଅ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଫର୍ମିକା। ଓକେ, ଯେଉଁମାନେ ବି ଅପସନ୍ ସି ବା ଫର୍ମିକା ଲେଖିଲ, ତାହା ହେଇଗଲା ସଠିକ ଆନ୍ସର। ଆମର କେଉଁଟି ଥର୍ମୋସେଟିଂ ପ୍ଲାଷ୍ଟିକ? ଥର୍ମୋସେଟିଂ ପ୍ଲାଷ୍ଟିକ କେଉଁଟା? ଯେଉଁଟା ପୁନର୍ଚକ୍ରଣ ଅଯୋଗ୍ୟ, ସେଟା ଆମ ଥର୍ମୋସେଟିଂ ପ୍ଲାଷ୍ଟିକ। ତ ଏଇମାନଙ୍କ ଭିତରୁ ଅପସନ୍ ସିଟା ହେଲା ପୁନର୍ଚକ୍ରଣ ଅଯୋଗ୍ୟ, ଫର୍ମିକା। ଓକେ, ତ ମାନେ ମନେ ରଖିବ, ଦ ଥର୍ମୋସେଟିଂ ପ୍ଲାଷ୍ଟିକର ଉଦାହରଣ ଯେତେବେଳେ ଆମେ ପଢ଼ିଥିଲୁ, ସେତେବେଳେ ଦିଆ ହେଇଥିଲା କ'ଣ କ'ଣ ଥର୍ମୋସେଟିଂରେ ଆମର ଯାଉଛନ୍ତି ନା, ଗୋଟେ ମନେ ରଖିବ ବେକେଲାଇଟ୍, ଆଉ ଗୋଟେ ହେଲା ମେଲାମାଇନ୍, ଆଉ ଗୋଟେ ହେଲା ଫର୍ମିକା। ଏଇ ତିନୋଟି ହିଁ ଥର୍ମୋସେଟିଂ ପ୍ଲାଷ୍ଟିକର ଉଦାହରଣ ଯାଉଛନ୍ତି। ଓକେ, ସେଗୁଡ଼ାକୁ ମନେ ରଖିବ, ତାପରେ ଯାଇକି ଏଇ କ୍ୱେଶ୍ଚନ୍ ଗୁଡ଼ାକ ବି କରିପାରିବ। ଆଉ ଯେଉଁମାନେ ବି ଆମର ସେଇ ପୂର୍ବ କ୍ଲାସ୍ ଭିଡ଼ିଓ ଗୁଡ଼ିକୁ କ୍ଲାସ୍କୁ ଆଟେଣ୍ଡ କରିଥିବେ, ସେଇମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ କରିପାରିବେ। ଆଉ ଯେଉଁମାନେ ବି ସେଇ କ୍ଲାସ୍ ଗୁଡ଼ିକୁ ଆମର ଆଟେଣ୍ଡ କରିନାହ, ତ ଦୁଃଖ ହେବାର କୌଣସି କାରଣ ନାହିଁ। ଆମର ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟ ଆମର ପ୍ଲେଲିଷ୍ଟରେ ଅଛି, ଯାଇକି ବି ସେଇ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ଓକେ, ତାପରେ ଦେଖ, ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍। କେଉଁଟି ଏକ୍ରିଲିକ୍ ତନ୍ତୁ ନୁହେଁ? ଅପସନ୍ ଏ ଦେଲା ଦେଖ ଓରନଲ, ବି ଦେଲା ଏକ୍ରିଲନ୍, ସି ହେଲା କାଶ୍ମିଲନ୍, ଡି ହେଲା ଟେଫଲନ୍। ତ ଫଟାଫଟ କୁହ ପିଲାମାନେ, କେଉଁଟା ଏକ୍ରିଲିକ୍ ତନ୍ତୁ ନୁହେଁ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଟେଫଲନ୍। ଓକେ, ଯେଉଁମାନେ ବି ଅପସନ୍ ଡି ବା ଟେଫଲନ୍ ଲେଖିଲ, ତାହା ହେଇଗଲା ରାଇଟ୍ ଆନ୍ସର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4। 4 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। କେଉଁଟି ପ୍ରାକୃତିକ ପଲିମର? ଅପସନ୍ ଏ ରେଶମ ଆଉ ରେୟନ, ବି ଦେଲା ପଶମ ଲାଇଲନ୍, ସି ଦେଲା ରେଶମ ପଶମ, ଡି ଦେଲା ରେୟନ ଲାଇଲନ୍। ତ ଏହାର ସଠିକ ଉତ୍ତର କ'ଣ ହେବ? ଫଟାଫଟ, ଆମର ଲାଇଭ୍ ଚାଟ୍ ଚାଲିଛି ଯେଉଁ, ସେଇଥିରେ ଦିଅ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ରେଶମ ଓ ପଶମ। ଓକେ, ଏଇଗୁଡ଼ାକ ହେଲା ପ୍ରାକୃତିକ ପଲିମର। ଯେଉଁମାନେ ବି ଅପସନ୍ ସି ଲେଖିଲ, ତାହା ହେଇଗଲା କରେକ୍ଟ ଆନ୍ସର। ଓକେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। କ'ଣ କହିଲା ଦେଖ, ସଂଶ୍ଳେଷିତ ତନ୍ତୁ ପ୍ରସ୍ତୁତ ପାଇଁ କେଉଁଟି ଅନାବଶ୍ୟକ? ଦେଖିବା। ଅପସନ୍ ଏ ଦେଲା ଦେଖ ଚୂନପଥର, ବି ହେଲା କୋଇଲା, ସି ହେଲା ପେଟ୍ରୋଲିୟମ, ଡି ହେଲା ପ୍ରାକୃତିକ ଗ୍ୟାସ୍। ତ ସଂଶ୍ଳେଷିତ ତନ୍ତୁ ଯେତେବେଳେ ପ୍ରସ୍ତୁତ କରାଯାଏ, ସେଥିରେ କେଉଁଟା ଅନାବଶ୍ୟକ, କେଉଁଟା ଦରକାର ହୁଏ ନାହିଁ? ତ ଫଟାଫଟ କୁହ ପିଲାମାନେ, ଏହାର ସଠିକ ଆନ୍ସର କ'ଣ ହେବ? ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଏ। ଯେଉଁମାନେ ବି ଅପସନ୍ ଏ ବା ଚୂନପଥର ଲେଖିଲ, ତାହା ହେଇଗଲା ରାଇଟ୍ ଆନ୍ସର। ବୁଝିହେଲା? କ୍ଲିଅର? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6। କେଉଁଟି ଉଚ୍ଚତର ତାପ ସହନଶୀଳ? ଅପସନ୍ ଏ ଦେଲା ଦେଖ ପଲିଷ୍ଟିରନ୍, ବି ହେଲା ବେକେଲାଇଟ୍, ସି ହେଲା PVC, D ହେଲା ପଲିଥିନ୍। ଆମେ ପଢ଼ିଥିଲୁ। ତ ଫଟାଫଟ କୁହ, ଏହାର ସଠିକ୍ ଆନ୍ସର କ'ଣ ହେବ? କେଉଁଠି ଉଚ୍ଚ ତାପ ସହନଶୀଳ? କୋଉଟା ହେଇଯିବ ଏହାର ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ବେକେଲାଇଟ୍। ଓକେ, ବେକେଲାଇଟ୍ ହେଉଛି ଉଚ୍ଚ ତାପ ସହନଶୀଳ। ସେଇଥିପାଇଁ ଆମେ କ'ଣ କରୁ? ବେକେଲାଇଟ୍କୁ ସେଇ ବିଦ୍ୟୁତ ଉପକରଣ, ରେଡ଼ିଓ, ଟିଭି ବାକ୍ସ ଇତ୍ୟାଦି ଆମେ ଏଇ ବେକେଲାଇଟ୍ରୁ ପ୍ରସ୍ତୁତ କରିଥାଉ। କ୍ଲିଅର? ବୁଝିହେଲା? ଏବେ ଯିବା ଚାଲ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7। ମୁଁ ଟିକେ ବଡ଼ କରିଦେଉଛି। ଓକେ, ଏବେ ଦେଖାଗଲା? ହଁ। କେଉଁଟି ଥର୍ମୋପ୍ଲାଷ୍ଟିକ୍ସ? ତ ଫଟାଫଟ ଆନ୍ସର ଦେବ ପିଲାମାନେ। ଅପସନ୍ ଏ ଦେଲା ଫର୍ମିକା, ବି ଦେଲା ବେକେଲାଇଟ୍, ସି ଦେଲା ପଲିପ୍ରୋପିନ୍, ଡି ଦେଲା ମେଲାମାଇନ୍। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି। ଓକେ, ଯେଉଁମାନେ ବି ଅପସନ୍ ସି ବା ପଲିପ୍ରୋପିନ୍ ଲେଖିଲ, ତାହା ହେଇଗଲା ରାଇଟ୍ ଆନ୍ସର। ଆମର ମନେ ରଖିଥିବ, ଗୋଟିଏ ମନେ ରଖିଦେବ ଉଦାହରଣ ଖାଲି, ଥର୍ମୋ ସେଟିଂର ଉଦାହରଣ ତିନିଟା ଯେଉଁଟା ମନେ ରଖିଦେବ, ଫର୍ମିକା, ବେକେଲାଇଟ୍, ମେଲାମାଇନ୍। ଏକା ଟାଇପ୍ର ଉଚ୍ଚାରଣ ହେଉଛି, ଏଇଭଳି ଭାବରେ ମନେ ରଖିବ। ଆଉ ଗୋଟେ ମନେ ରଖିବ ଫର୍ମିକା। ଓକେ, ଏଇ ତିନୋଟା ମନେ ରଖିଦିଅ ତିନିଟା, ଆଉ ରେଷ୍ଟ ଗୁଡ଼ାକ ଯେଉଁଗୁଡ଼ାକ ରହିଗଲା ସେଗୁଡ଼ା ହେଲା ଥର୍ମୋପ୍ଲାଷ୍ଟିକ୍। ତ ଏଇଠି ରେଷ୍ଟ କୋଉଟା ରହିଗଲା? ଅପସନ୍ ସି, ପଲିପ୍ରୋପିନ୍। ବୁଝିହେଲା? କ୍ଲିଅର? ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। ଟେରିଲିନ୍ର ଅନ୍ୟ ନାମ କ'ଣ? ଟେରିଲିନ୍ର ଅନ୍ୟ ନାମ କ'ଣ? ଅପସନ୍ ଏ ଦେଇଛି ଦେଖ ପଲିଷ୍ଟର, ବି ଦେଇଛି ଡେକ୍ରନ୍, ସି ଦେଇଛି ଟେରିକଟନ୍, ଡି ଦେଇଛି କଟନ୍। ତ ଫଟାଫଟ କୁହ ପିଲାମାନେ, ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଡେକ୍ରନ୍। ଓକେ, ତମ ବହିରେ ବି ଚାହିଁଲେ ଯାଇକି ଦେଖିପାରିବ ଯେ ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍, ବ୍ରାକେଟ୍ ଦେଇକି ଲେଖା ହେଇଥିବ ଡେକ୍ରନ୍। ଓକେ, ଅପସନ୍ ବି ହେଇଯିବ ଏହାର ତାହେଲେ ରାଇଟ୍ ଆନ୍ସର। ଏବେ ଚାଲ 9 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁଟି ବିଳମ୍ବରେ ଜଳେ ଓ କେଶପଡ଼ା ଗନ୍ଧ ହୁଏ? ଏଇଟା ମଧ୍ୟ ଆମେ ପଢ଼ିଛୁ, କ୍ଲାସରେ ପଢ଼ିଥିଲୁ ଆମେ। ତ ଅପସନ୍ ଏ ଦେଲା ରେୟନ୍, ବି ଦେଲା ପଲିଷ୍ଟର, ସି ଦେଲା ଲାଇଲନ୍, ଡି ଦେଲା ଏକ୍ରିଲିକ୍। ତ ଫଟାଫଟ କୁହ, ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଲାଇଲନ୍। ଓକେ, ଲାଇଲନ୍ ବିଳମ୍ବରେ ଜଳେ ଆଉ କେଶପଡ଼ା ଗନ୍ଧ ହୁଏ, ମନେ ରଖିବ। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଏକ thermoplastics? Option A thermocol, option B Bakelite, option C Formica, option D melamine. ତ ଫଟାଫଟ କୁହ, ଏହାର ସଠିକ୍ ଆନ୍ସର କ'ଣ ହେବ? ମୋର ସୂତ୍ର ଯିଏ ଆପ୍ଲାଏ କରିଥିବ ସେ ଫଟାଫଟ କହିଦେଇପାରିବ ଯେ ଏମାନଙ୍କ ଭିତରୁ କୋଉଟା ଥର୍ମୋପ୍ଲାଷ୍ଟିକ୍ସ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଥର୍ମୋକଲ। ଓକେ, କେମିତି? ଆମେ ଜାଣିଛୁ ଥର୍ମୋସେଟିଂ ପ୍ଲାଷ୍ଟିକରେ କେଉଁମାନେ ଯାଉଛନ୍ତି? ବେକେଲାଇଟ୍, ମେଲାମାଇନ୍ ଆଉ ଫର୍ମିକା, ଏଇ ତିନିଟା ମନେ ରଖିବ। ଏକା ଏକା ଭଳି ଉଚ୍ଚାରଣ ହେଉଛି ନାହିଁ? ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ତେଣୁକରି ଏଇ ତିନିଟା ଅଲଗା, ଆଉ ବାକି ଯେଗୁଡ଼ାକ ରହିଲା ସେଗୁଡ଼ାକ ଅଲଗା। ତେଣୁ ଏଇ ତିନିଟାକୁ ଛାଡ଼ି ଦେଇ ଯେଉଁଗୁଡ଼ାକ ରେଷ୍ଟ ରହିଗଲା ସେଟା ଯିବ ଥର୍ମୋପ୍ଲାଷ୍ଟିକ୍ସ। ଅପସନ୍ ଏ ଯେଉଁମାନେ ବି ଲେଖିଲ ତାହା ହେଇଗଲା ରାଇଟ୍ ଆନ୍ସର। ଓକେ, କ୍ଲିଅର? ଏବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। କେଉଁ ପ୍ଲାଷ୍ଟିକ୍ସରେ ରୈଖିକ ଏକକ ସଜ୍ଜା ରହିଛି? ଡିଫରେନ୍ସ ପଢ଼ିଲା ବେଳେ ଆମେ ପଢ଼ିଛୁ। ଅପସନ୍ ଏ ଦେଲା ବେକେଲାଇଟ୍, ବି ହେଲା ମେଲାମାଇନ୍, ସି ହେଲା ଫର୍ମିକା, ଡି ହେଲା ଏକ୍ରିଲିକ୍। ଏଇଟା ହିଁ ମଧ୍ୟ ଯିଏ ଡିଫରେନ୍ସ ଆମେ ପଢ଼ିଥିଲୁ ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋସେଟିଂ, ସେଇଥିରୁ ମଧ୍ୟ ବି ତୁମେ ଏଇ କ୍ୱେଶ୍ଚନର ଆନ୍ସରଟି ପାଇପାରିବ। ତ ଫଟାଫଟ କୁହ, ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଏକ୍ରିଲିକ୍। ଓକେ, କେଉଁ ପ୍ଲାଷ୍ଟିକ୍ସରେ ରୈଖିକ ଏକକ ସଜ୍ଜା, କାହାର ରୈଖିକ ଏକକ ସଜ୍ଜା ଥାଏ? ଥର୍ମୋ ପ୍ଲାଷ୍ଟିକ୍ସର ଆମର ରୈଖିକ ଏକକ ସଜ୍ଜା ଥାଏ। ତେଣୁ ଏଇଗୁଡ଼ାକ ସବୁ ହେଲା ବେକାଲାଇଟ୍, ମେଲାମାଇନ୍, ଫର୍ମିକା, ଏ ହେଲା ଥର୍ମୋସେଟିଂ। ତେଣୁ ଥର୍ମୋପ୍ଲାଷ୍ଟିକରେ ଯେହେତୁ ଏକକ ସରି ରୈଖିକ ଏକକ ସଜ୍ଜା ଥାଏ, ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଏକ୍ରିଲିକ୍। କ୍ଲିଅର? ଏବେ ଚାଲ ଯିବା 12 ନମ୍ବର କ୍ୱେଶ୍ଚନ୍। ନନଷ୍ଟିକ୍ ତାୱା ତିଆରିରେ କେଉଁ ପ୍ଲାଷ୍ଟିକ୍ସ ବ୍ୟବହୃତ ହୁଏ? ଏହା ମଧ୍ୟ ପଢ଼େଇଛି, ଫଟାଫଟ କହିବ ପିଲାମାନେ ଆନ୍ସର। ଅପସନ୍ ଏ ଦେଲା ପଲିଷ୍ଟିରନ୍, ବି ହେଲା ଟେଫଲନ୍, ସି ହେଲା ବେକେଲାଇଟ୍, ଡି ହେଲା ମେଲାମାଇନ୍। ତ କୁହ, ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଟେଫଲନ୍। ଓକେ, ଯେଉଁମାନେ ବି ଅପସନ୍ ବି ବା ଟେଫଲନ୍ ଲେଖିଲ ତାହା ହେଇଗଲା କରେକ୍ଟ ଆନ୍ସର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13। ସନ୍ ମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ଅପସନ୍ ଏ ଦେଲା ଦେଖ ମେଲାମାଇନ୍, ଏଇଟା I ଦେଇଦେଇଛି, ଓକେ ସରି, ଏଠି I ଦେଇଦେଇଛି, ଆଇରେ ଦେଲା ମେଲାମାଇନ୍, ଟୁ ଆଇରେ ଦେଲା ବେକେଲାଇଟ୍, III ଦେଲା ଫର୍ମିକା, IV ଦେଲା ଟେଫଲନ୍। ତ ଫଟାଫଟ କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? I, II, III, IV। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ III, Formica. Okay, ଯେଉଁମାନେ ବି ଅପସନ୍ III ଲେଖିଲ, ତାହା ହେଇଗଲା ରାଇଟ୍ ଆନ୍ସର୍। ସନମାଇକା ଏକ ଫର୍ମିକା ପ୍ରକାରର ପ୍ଲାଷ୍ଟିକ୍ ସେଟା। ଫର୍ମିକା କେଉଁଟା? ଯେଉଁଟା ଆମର ମାଇକା କୁହାହେଉଛି, ଦେଖିବ କାଠ ଉପରେ ଗୋଟେ ମାଇକା ପେଷ୍ଟ କରାହୁଏ, ସେଇଟା ହେଉଛି ଫର୍ମିକା। ତାପରେ ଯିବା ଚାଲ 14 ନମ୍ବର କ୍ୱେଶ୍ଚନ୍। ଥର୍ମୋକୋଲ କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ଅପସନ୍ ଏ ପଲିପ୍ରପିନ୍, ବି ହେଲା ଫର୍ମିକା, ସି ହେଲା ପଲିଷ୍ଟିରନ୍, ଡି ହେଲା ମେଲାମାଇନ୍। ତ ଫଟାଫଟ କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ପଲିଷ୍ଟିରନ୍। ଓକେ, ଯେଉଁମାନେ ବି ଅପସନ୍ ସି ଲେଖିଲ, ତାହା ହେଇଗଲା ରାଇଟ୍ ଆନ୍ସର୍। ଏବେ ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍। ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ କେତେ ମସିହାରେ ପ୍ରଣୟନ କରାଯାଇଛି? ଏଇଟା ମଧ୍ୟ ଆମେ କ୍ଲାସ୍ରେ ଆମେ ପଢ଼ିଲା ବେଳେ ପଢ଼ିଛୁ। ତ ଫଟାଫଟ କହିବ ପିଲାମାନେ। ଅପସନ୍ ଏ ଦେଲା 2009, option B 1999, option C 1989, option D 1885। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଯେଉଁମାନେ ବି ଅପସନ୍ ଏ ଲେଖିଲ, ତାହା ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର? ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16। 16 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ମଶାରୀ ସୂତା, ମାଛ ଧରା ଜାଲ ସୂତା ପାଇଁ ସୂତା କେଉଁ ପ୍ରକାର ପ୍ଲାଷ୍ଟିକ୍ ଦ୍ୱାରା ନିର୍ମିତ? Option A polypropene, B polystyrene, C Teflon, D acrylic. ତ ଆମେ ବିଷୟ ପଢ଼ିଲା ବେଳେ ପଢ଼ିଥିଲୁ ଯେ ମଶାରୀ ସୂତା, ମାଛ ଧରା ସୂତା କେଉଁଥିରେ ତିଆରି ହୁଏ ସବୁ। ଏଇଟା କେଉଁଥିରେ? ଅପସନ୍ କେଉଁଟା ABCD ମଧ୍ୟରୁ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପଲିପ୍ରପିନ୍। ଓକେ, ଯେଉଁମାନେ ବି ଅପସନ୍ ଏ ଲେଖିଲେ, ତାହା ହେଇଗଲା ସଠିକ୍ ଆନ୍ସର୍। ଏବେ ଦେଖ 17 ନମ୍ବର କ୍ୱେଶ୍ଚନ୍। କେଉଁଟି କୃତ୍ରିମ ଉଲ୍ ରୂପେ ପରିଚିତ? କୃତ୍ରିମ ଉଲ୍ ରୂପେ କେଉଁଟା ପରିଚିତ ଦେଖିବା। ଅପସନ୍ ଏ ଦେଲା ମେଲାମାଇନ୍, ବି ଦେଲା ଟେଫଲନ୍, ସି ଦେଲା ପଲିଷ୍ଟିରନ୍, ଡି ଦେଲା ଏକ୍ରିଲିକ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏକ୍ରିଲିକ୍। ଓକେ, ଯେଉଁମାନେ ବି ଅପସନ୍ ଡି ଲେଖିଲ, ତାହା ହେଇଗଲା ରାଇଟ୍ ଆନ୍ସର୍। ଏବେ ଚାଲ ଯିବା ନେକ୍ସଟ। ନେକ୍ସଟ ଦେଇଛି ଯେଉଁ ଆମର 18 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର ପିଲାମାନେ। କେଉଁ ପ୍ଲାଷ୍ଟିକ୍ସଟି ଅଗ୍ନି ନିରୋଧକ? Option A polypropene, B polystyrene, C acrylic, D ହେଲା ମେଲାମାଇନ୍। ତ ଫଟାଫଟ କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମେଲାମାଇନ୍। ହଁ କି ନାହିଁ? ମେଲାମାଇନ୍କୁ ଆମେ ଅଗ୍ନି ନିରୋଧକ ପୋଷାକ ରୂପେ ବ୍ୟବହାର କରୁ। ଆଉ କ'ଣ, ଟାଇଲ୍, କାନ୍ଥ ସବୁ ଟାଇଲ୍ ଯେଉଁ ଲଗା ହୁଏ, ସେଥିରେ ବି ମେଲାମାଇନ୍ ବ୍ୟବହାର କରାଯାଏ। ତାପରେ ଦେଖ 19 ନମ୍ବର କ୍ୱେଶ୍ଚନ୍। ନିମ୍ନସ୍ଥ କେଉଁ ପ୍ଲାଷ୍ଟିକ୍ସଟି ପୁନର୍ଚକ୍ରଣ ଅଯୋଗ୍ୟ? ପୁନର୍ଚକ୍ରଣ ଅଯୋଗ୍ୟ କେଉଁଟା ଦେଖିବା, ଯେଉଁଟାକ କ'ଣ ହେଇଥିବ, ଥର୍ମୋସେଟିଂରେ ଯାଉଥିବ, ଥର୍ମୋସେଟିଂ ପ୍ଲାଷ୍ଟିକ୍। ତ ଏଠି ଦେଖ, ଫାର୍ଷ୍ଟ ଦେଲା ଏରେ ଥର୍ମୋକଲ, ବି ହେଲା ଫର୍ମିକା, ସି ହେଲା ଏକ୍ରିଲିକ୍, ଡି ହେଲା ଟେଫଲନ୍। ତ ଫଟାଫଟ କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଫର୍ମିକା। ହଁ କି ନାହିଁ? ଫର୍ମିକାଟି ଆମର କ'ଣ ଯାଉଛି? ଥର୍ମୋସେଟିଂ ପ୍ଲାଷ୍ଟିକରେ ଯାଉଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଫର୍ମିକା। ଫର୍ମିକା, ମେଲାମାଇନ୍, ହଁ କି ନାହିଁ, ଆଉ ବେକେଲାଇଟ୍, ଏଇ ତିନିଟା ହେଇଗଲା ପୁନର୍ଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକର ଅନ୍ତର୍ଭୁକ୍ତ। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଯେଉଁମାନେ ବି ବି ଲେଖିଲ, ତାହା ହେଇଗଲା ସଠିକ୍ ଆନ୍ସର୍। ଏବେ ଦେଖ 20 ନମ୍ବର କ୍ୱେଶ୍ଚନ୍। କେଉଁ ପ୍ଲାଷ୍ଟିକ୍ସଟି ପୁନର୍ଚକ୍ରଣ ଯୋଗ୍ୟ? କେଉଁଟା ଥର୍ମୋସେଟିଂ ପ୍ଲାଷ୍ଟିକ୍? ତାହେଲେ ଦେଖିବା। ଅପସନ୍ ଏ ଦେଲା ଦେଖ ମେଲାମାଇନ୍, ବି ହେଲା ଏକ୍ରିଲିକ୍, ସି ହେଲା ଫର୍ମିକା, ଡି ହେଲା ବେକେଲାଇଟ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଫଟାଫଟ କୁହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଏକ୍ରିଲିକ୍। ହଁ କି ନାହିଁ? ଏଇ ତିନିଟା ଅଲଗା, ମେଲାମାଇନ୍, ବେକେଲାଇଟ୍ ଆଉ ଫର୍ମିକା, ଏଇ ତିନିଟା ଅଲଗା ହେଇଗଲା। ବାକି ଏକ୍ରିଲିକ୍ ହେଇଯିବ ପୁନଃଚକ୍ରଣ ଯୋଗ୍ୟ, ଯେଉଁଟା ଥର୍ମୋପ୍ଲାଷ୍ଟିକ୍ସର ଅନ୍ତର୍ଗତ। ଓକେ, ବୁଝିହେଲା? ଏବେ ଚାଲ ଯିବା 21 ନମ୍ବର କ୍ୱେଶ୍ଚନ୍। କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? Option A Formica, B melamine, C polystyrene, D acrylic. ତ ଫଟାଫଟ କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏକ୍ରିଲିକ୍। ଓକେ, ଏବେ ଚାଲ 22 ନମ୍ବର ଯିବା। ତ ଯେଉଁମାନେ ବି କ୍ଲାସ୍ ଗୁଡ଼ିକ ଆମର ଆଟେଣ୍ଡ କରିଥିବେ, ଆମର ଯେଉଁ ଫାର୍ଷ୍ଟ ପାର୍ଟ ୱାନ୍ର କ୍ଲାସ୍, ପାର୍ଟ ଟୁର କ୍ଲାସ୍, ଆଉ ତୁମର ବହିରେ ଦିଆଯାଇଥିବା ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକର କ୍ଲାସ୍ କରାହେଇଥିଲା। ସେଇଗୁଡ଼ାକ ଯଦି ଭଲ ଭାବରେ ଯେଉଁମାନେ ବି ଆଟେଣ୍ଡ କରିଥିବେ, ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତାଙ୍କ ପାଇଁ ବହୁତ ଇଜି ହେବ। ଆଉ ଯେଉଁମାନେ ବି କରିନଥିବେ, ଟିକେ ଡିଫିକଲ୍ଟ ହେବ। ତଥାପି କିଛି ଦୁଃଖ କରିବା, ମନ ଦୁଃଖ କରିବା ଦରକାର ନାହିଁ। ଆମର ପ୍ଲେଲିଷ୍ଟରେ ତୁମେମାନେ ଏଇ ଭିଡ଼ିଓ ଗୁଡ଼ାକ ସବୁ ପାଇଯିବ। ଓକେ, ସେଇଠୁ ଯାଇକି ସେଇ ଭିଡ଼ିଓ ଗୁଡ଼ାକ ବି ଦେଖିପାରିବ। ତ ଦେଖ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଲା 22 ନମ୍ବର, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଟିରୁ ପ୍ରସ୍ତୁତ ହୋଇଥାଏ? ଦେଖିବା, ଅପସନ୍ ଏ ଦେଲା ଦେଖ ମେଲାମାଇନ୍, ବି ଦେଲା ପଲିଷ୍ଟିନ୍, ସି ଦେଲା ବେକେଲାଇଟ୍, ଡି ହେଲା ପଲିପ୍ରପିନ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ବେକେଲାଇଟ୍। ଓକେ, ବେକେଲାଇଟ୍ରେ ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି ପ୍ରସ୍ତୁତ କରାଯାଏ। ତାପରେ ଦେଖ 23 ନମ୍ବର କ୍ୱେଶ୍ଚନ୍, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? ଅପସନ୍ ଏ ଦେଲା ଦେଖ ମେଲାମାଇନ୍, ବି ହେଲା ଫର୍ମିକା, ସି ହେଲା ଟେଫଲନ୍, ଡି ହେଲା ପଲିଥିନ୍। ତ ଫଟାଫଟ କୁହ, ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମେଲାମାଇନ୍। ହଁ କି ନାହିଁ? ଏବେ ଚାଲ 24 ନମ୍ବର ଯିବା। କେଉଁ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ? ତ ଅପସନ୍ ଏ ଦେଲା ରେୟନ୍, ବି ଦେଲା କଟନ୍, ସି ଦେଲା ସିଲ୍କ, ଡି ହେଲା ପଶମ। ତ ଫଟାଫଟ କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରେୟନ୍। ହଁ କି ନାହିଁ? ରେୟନ୍ ତନ୍ତୁ ତତ୍କ୍ଷଣାତ୍ ଜଳିବ ଆଉ କାଗଜ ପୋଡ଼ା ଗନ୍ଧ ହେବ। ତାପରେ ଦେଖ 25 ନମ୍ବର, କେଉଁ ତନ୍ତୁ ବହୁତ ବିଳମ୍ବରେ ଜଳେ ଓ କଳା ଧୂଆଁ ବାହାରେ? ଅପସନ୍ ଏ ଦେଲା ଦେଖ ସିଲ୍କ, ବି ହେଲା ରେୟନ୍, ସି ହେଲା ପଲିଷ୍ଟର, ଡି ହେଲା ଲାଇଲନ୍। ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ସି, ପଲିଷ୍ଟର। ଓକେ, ବହୁତ ବିଳମ୍ବରେ ଜଳିବ ଆଉ କଳା ଧୂଆଁ ବାହାରିବ ପଲିଷ୍ଟରରୁ। 26 ନମ୍ବର, କେଉଁ ତନ୍ତୁ କଳା ଧୂଆଁ ସହ ଜଳେ ଓ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି କରେ? Option A rayon, B nylon, C cotton, D acrylic. ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏକ୍ରିଲିକ୍। ଓକେ, ଆମେ ଗୋଟେ ଟେବୁଲ୍ କରିଥିଲୁ, କ୍ଲାସ୍ ପାର୍ଟ 2 ଭିଡ଼ିଓରେ ଦେଖିଦେବ ତୁମେ। ଆମେ ଗୋଟେ ଟେବୁଲ୍ କରିଥିଲୁ, ସେଇ ଟେବୁଲ୍ରେ ସବୁକିଛି ଏଗୁଡ଼ିକର ତଥ୍ୟ ତୁମେ ପାଇଯିବ। ତାପରେ 27 ନମ୍ବର, କେଉଁ ତନ୍ତୁ ଶିଖା ସହ ଜଳେ ଓ ପଡ଼ିଗଲେ ପାଉଁଶ ସୃଷ୍ଟି ହୁଏ? ଅପସନ୍ ଏ ଏକ୍ରିଲିକ୍, ବି ହେଲା ଲାଇଲନ୍, ସି ହେଲା ରେୟନ୍, ଡି ହେଲା କଟନ୍। ତ ଏଇଟା ବହୁତ ସହଜ ପ୍ରଶ୍ନଟା। ଏଇଟା ହେଇଯିବ ରାଇଟ୍ ଆନ୍ସର୍ କ'ଣ? କଟନ୍ ହେଇଯିବ। କଟନ୍ଟି ତନ୍ତୁଟି ଶିଖା ସହ ଜଳିବ ଆଉ ପଡ଼ିଗଲେ ପାଉଁଶ ସୃଷ୍ଟି ହୁଏ କଟନ୍। ଓକେ, ତାପରେ ଦେଖ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଛି ଯେଉଁ 28 ନମ୍ବର। 28 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, କେଉଁ ପ୍ଲାଷ୍ଟିକ୍ସରୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? ଆମେ ଜଷ୍ଟ ଏଇ କ୍ୱେଶ୍ଚନ୍ଟି ରିସେଣ୍ଟ କରିକି ଆସିଲୁ। ତ ଏହାର ଫଟାଫଟ ଆନ୍ସର୍ ଦିଅ, କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ଏ ହେଲା ମେଲାମାଇନ୍, ବି ହେଲା ଫର୍ମିକା, ସି ହେଲା ବେକାଲାଇଟ୍, ଡି ହେଲା ଏକ୍ରିଲିକ୍। କ'ଣ ହେଲା ଏହାର ସଠିକ୍ ଆନ୍ସର୍? ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଏ, ମେଲାମାଇନ୍। ଓକେ, ଯେଉଁମାନେ ବି ଅପସନ୍ ଏ ବା ମେଲାମାଇନ୍ ଲେଖିଲ, ତାହେଲେ ରାଇଟ୍ ଆନ୍ସର୍। ଏବେ 29 ନମ୍ବରକୁ ଦେଖ, କେଉଁ ପ୍ଲାଷ୍ଟିକ୍ସରୁ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ? ଅପସନ୍ ଏ ମେଲାମାଇନ୍, ବି ହେଲା ଫର୍ମିକା, ସି ହେଲା ବେକେଲାଇଟ୍, ଡି ହେଲା ଏକ୍ରିଲିକ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ବେକେଲାଇଟ୍। ଓକେ, ବେକେଲାଇଟ୍ ପ୍ଲାଷ୍ଟିକରୁ ବିଦ୍ୟୁତ ଉପକରଣ ସବୁ ପ୍ରସ୍ତୁତ କରାଯାଏ। ତାପରେ ଦେଖ 30 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ଲାଷ୍ଟିକ୍ସରୁ ବସ୍ ଓ କାର୍ ଇତ୍ୟାଦିର କାଚ ପ୍ରସ୍ତୁତ କରାଯାଏ? ଅପସନ୍ ଏ ଦେଲା ମେଲାମାଇନ୍, ବି ହେଲା ଫର୍ମିକା, ସି ହେଲା ବେକେଲାଇଟ୍, ଡି ହେଲା ଏକ୍ରିଲିକ୍। ତ ଫଟାଫଟ କୁହ, ଏହା ଆମର ଶେଷ ପ୍ରଶ୍ନ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଗଲା ତାହେଲେ ଅପସନ୍ ଡି, ଏକ୍ରିଲିକ୍। ହଁ କି ନାହିଁ? ତ ଯେଉଁମାନେ ବି ଅପସନ୍ ଡି ବା ଏକ୍ରିଲିକ୍ ଲେଖିଲ, ତାହା ହେଇଗଲା ସଠିକ୍ ଆନ୍ସର୍। ଓକେ, କ୍ଲିଅର, ବୁଝିହେଲା? ତ ଯାହାର ବି ଯେଉଁଠି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଓକେ, ଆଉ ଆମର ଏହାର ନେକ୍ସଟ କ୍ଲାସ୍ରେ ତାର ତୁମର ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି ଧାତୁ ଅଧାତୁ, ତାକୁ ପଢ଼ିବା। ତ ଆଜିର କ୍ଲାସ୍କୁ ଆମେ ଏଇଠି ସାରିବା। ତେବେ thank you, thank you so much. Jay Jagannath.